ବିଜେପିର କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ଉପରେ ପ୍ରତିକ୍ରିୟା ରଖି ଭିକେ ପାଣ୍ଡିଆନ କହିଛନ୍ତି, 2019ରେ ବି ଅନେକ ନେତା ଆସିଥିଲେ, ଏଥର ବି ଆସୁଛନ୍ତି, କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ସେମାନଙ୍କ ଓଡ଼ିଶା ସହ କିଛି ସମ୍ପର୍କ ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁ ତାଙ୍କ ପଛରେ ଛିଡ଼ା ହୋଇଛନ୍ତି। ବିଜେପି ନେତା ବ୍ୟକ୍ତିଗତ ଭାବରେ ଟାର୍ଗେଟ କରିବା ପ୍ରସଙ୍ଗରେ ପାଣ୍ଡିଆନ କହିଛନ୍ତି, ମୋ ଉପରେ ଏହାର କିଛି ପ୍ରଭାବ ପଡ଼ିବନି, କିନ୍ତୁ ଯେଉଁ ଖରାପ ଭାଷା ବ୍ୟବହାର କରିଛନ୍ତି ତାହା 4 କୋଟି ଓଡ଼ିଆଙ୍କୁ କହିଲା ଭଳି। ଓଡ଼ିଶାବାସୀ ଠିକ୍ ଉଚିତ ଜବାବ ଦେବେ।
2014ରେ ମଧ୍ୟ ସେମାନେ ଆସିଥିଲେ, 2019ରେ ମଧ୍ୟ ସେମାନେ ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି। କିଛି ପ୍ରଭାବ ପଡ଼ିବ ନାହିଁ, ଯେହେତୁ ସେମାନଙ୍କର କିଛି ଲେନା ଦେନା ନାହିଁ ଓଡ଼ିଶା ସାଙ୍ଗରେ। ସେମାନେ ଓଡ଼ିଶାକୁ ଆସନ୍ତି, ଇଲେକ୍ସନ ଟାଇମ୍ରେ ଆସନ୍ତି, ତାପରେ 4-5 ବର୍ଷ କିଏ ଆସିବେ ନାହିଁ। ଓଡ଼ିଶାବାସୀ ଭଲ ଜାଣିଛନ୍ତି, ସେମାନେ ଜାଣିଛନ୍ତି ନବୀନ ବାବୁ ତାଙ୍କ ପଛରେ ଠିଆ ହେଇଛନ୍ତି ସବୁବେଳେ। ତ ଏମାନେ ଆସିକି ଷ୍ଟେଟମେଣ୍ଟ ଦେବା ସବୁ ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବା ଲାଗି, ନମ୍ବର 1। ନମ୍ବର 2, ଯେହେତୁ ତାଙ୍କର ଯେଉଁ ବି ନେତୃମଣ୍ଡଳୀ ଏଇଠି ଅଛନ୍ତି, ସେମାନେ ନିଜ କନଷ୍ଟିଟ୍ୟୁଏନ୍ସିରୁ ବାହାରି ପାରୁନାହାନ୍ତି, ସେମାନେ ସେ ପୁରା କନଷ୍ଟିଟ୍ୟୁଏନ୍ସି ଭିତରେ ଅଟକିଗଲେ। ସୋ କିଏ ନା କିଏ ଯାଇକି କ୍ୟାମ୍ପେନ୍ କରିବାକୁ ପଡ଼ିବ ନା, ସେଇଥିଲାଗି ସେମାନେ ଆସୁଛନ୍ତି ତାଙ୍କର ନିଜ କର୍ମୀମାନଙ୍କୁ ଆତ୍ମବିଶ୍ୱାସଟାକୁ ବଢ଼ାଇବା ଲାଗି। ନାଇଁ, ମୋତେ ତ ଛାଡ଼ି ଦିଅନ୍ତୁ, ମୁଁ ତ ବହୁତ ଛୋଟିଆ ଲୋକ, ମୋର କିଛି ଇଏ ନାହିଁ, ମୋତେ କେତେ ବ୍ୟକ୍ତିଗତ ଆଟାକ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ବି ଅଶାଳୀନ ବ୍ୟବହାର କରିଛନ୍ତି, ଅସମ୍ମାନ କରିଛନ୍ତି, ଅଭଦ୍ର ଭାଷା ୟୁଜ୍ କରିଛନ୍ତି, ସେମାନେ ଜାଣିବା ଉଚିତ। ମୁଁ ବିନମ୍ରତା ସହିତ କହିବି, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କୁ ଯଦି ହର୍ଟ କରିବା ଭଳିଆ, ତାଙ୍କର ଅସମ୍ମାନ କରିବା ଭଳିଆ କରିବାଟା ଓଡ଼ିଆ ଅସ୍ମିତା ଉପରେ ବହୁତ ବଡ଼ ହିଟ୍ ହେବ। ଏଟାକୁ ଓଡ଼ିଶାବାସୀ କେବେ ଟଲରେଟ୍ କରିବେ ନାହିଁ, ଉଚିତ ଜବାବ ଦେବେ।